ଅନୁଭବ ଥାଇକି ସେ ଯଦି ଲୋକ ସାଥିରେ ଡିଲ୍ କରିବ ଯେ ଚାଲ ଆମେ ଯିବା ବୁଲିବାକୁ,
ଅନୁଭବ ପଳେଇବ ତା କାମରେ, ତା ଯିବ ଅଲଗା ଅଲଗା ଟୋକା ସାଥିରେ।
ଏ ଅନୁଭବ, କାହିଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ?
ଇଏ ଗୋଟେ ବାଜିଯିବ ନା ବର୍ଷା କିନା କାରରେ ବାହାରିକି ଯିବ କିନା ଆମର ଆଇନକ୍ସ କିନା ପାର୍ଟି କରିବାକୁ।
କାହା ସହ ବର୍ଷା ପ୍ରିୟଦର୍ଶିନୀ ରାତି 1ରେ ମେରିଆନ ହୋଟେଲ ଯାଉଥିଲେ, ସେଇ କଥା ପୁଣି ଅନୁଭବ ମହାନ୍ତି ଜାଣିପାରିନଥିଲେ।
ମୁଁ ମନା କରିଥିଲା, ମୁଁ ନ ଆସିବା ଯେ ଘରୁ ଗୋଡ଼ ଏବେ ମନା।
କେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅଲଗା ଟୋକା ସହ ବୁଲୁଥିଲେ।
ଫ୍ରେଶ।
ମୁଁ କହୁନି ଏ କଥା, ଏ କଥା କହୁଛନ୍ତି ଜଣେ ଝିଅ।
ଅନୁଭବ ଥାଇକି ସେ ଯଦି ଲୋକ ସାଥିରେ ଡିଲ୍ କରିବ ଯେ ଚାଲ ଆମେ ଯିବା ବୁଲିବାକୁ, ଚାଲ ଆମେ ଯିବା ଏଇଆ କରିବାକୁ, ତାହେଲେ କିନା ଅନୁଭବ କ'ଣ କରିବେ? ବାଧ୍ୟ ତାକୁ ଛାଡ଼ିବାକୁ ପଡ଼ିବ।
अरे, कहना क्या चाहते हो?
ଭଲ ପାଇବ ତାକୁ କେବେ ବିବାହ କରିବନି, ଆଉ ଯାହାକୁ ବାହା ହବାର ଅଛି।
ପୁଣି ଅନୁଭବ ମହାନ୍ତି କଣ ପାଇଁ ସୋସିଆଲ ମିଡିଆରେ ଆସିକି ନିଜର ମନର ଦୁଃଖ ପ୍ରକାଶ କରୁଛନ୍ତି?
ବଟ୍ ଏବେ ସେ ଯେତିକି ସିନ୍ଦୁର ଲଗାଉଛନ୍ତି, ଯଦି ଆଗେ ସେତିକି ଟିକେ ବି ଲଗାଉଥାନ୍ତେ ନା, ମୁଁ ଆଜ୍ଞା ଛାଡ଼ପତ୍ର କେବେ ଫାଇଲ୍ କରିନଥାନ୍ତି।
କଣ ପାଇଁ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ପିତା ହବାର ସୁଖ ପାଇଲେନି? କଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଏତେ ଟର୍ଚର କରୁଥିଲେ? ସବୁ ଜାଣିବା ଏଇ ଭିଡିଓରେ ତ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ହ୍ୟାଲୋ, ହାଇ, ନମସ୍ତେ। କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ।
तो चलिए शुरू करते हैं।
ହଁ ଆଜ୍ଞା, ଆଜିର ଏହି ଭିଡିଓ ବହୁତ ଚର୍ଚ୍ଚିତ ସେଲିବ୍ରିଟି, ଓଡ଼ିଶାର ଯିଏ ସୁପରଷ୍ଟାର, ଓଡ଼ିଶାର ଯିଏ ନମ୍ବର 1 ହିରୋଇନ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ଉପରେ। ଅନୁଭବ ମହାନ୍ତି ଯିଏକି ପ୍ରେମ ବିବାହ କରିଥିଲେ ବର୍ଷା ପ୍ରିୟଦର୍ଶିନୀକୁ, ଘରେ ବାରମ୍ବାର ମନା କରିବା ସତ୍ତ୍ୱେ ଏକା ଜିଦିରେ ସିଏ ରହିଥିଲେ କି ମୁଁ ବର୍ଷାଙ୍କୁ ବାହା ହେବି ତ ବର୍ଷାଙ୍କୁ ବାହା ହେବି।
ମୁଁ କଣ ପାଗଳ? କାହିଁକି ମନା କରିଥିଲି, କଣ ପାଇଁ ମନା କରିଥିଲି, ଟିକେ ଭାବି ପାରିଲାନି? ସବୁବେଳେ ତମେ ଯୁଆଡେ ଯିବ, ମୁଁ କଣ ତମକୁ ଗୋଡେ ଗୋଡେ ଜଗିଥିବି?
କାରଣ ବର୍ଷା ନିଜର ସ୍ୱାର୍ଥ ହାସଲ କରିବାକୁ ଅନୁଭବ ମହାନ୍ତିଙ୍କୁ ଭଲ ପାଇଲେ ଏବଂ ତାଙ୍କୁ ହିଁ ବାହା ହେଲେ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
କାରଣ ଅନୁଭବଙ୍କ ବିନା ବର୍ଷାର ଅସ୍ତିତ୍ୱ କିଛି ନଥିଲା। ଅନୁଭବ ମହାନ୍ତି ପ୍ରଥମେ I love ୟୁରୁ ସୁପରଷ୍ଟାର ବନି ଯାଇଥିଲେ, ଯାହାକି ବସନ୍ତ ନାୟକ ବା ବ୍ରଜରାଜ ପ୍ରଡକ୍ସନରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ସେତେବେଳେ ତାଙ୍କର ହାଇଟ୍, ଫିଗର ଠିକ ଥିଲା, କିନ୍ତୁ ତାଙ୍କୁ ଲୋକ ଠାକରା ଗାଲିଆ ରୂପେ ସବୁ ମାନୁଥିଲେ। କିନ୍ତୁ ପରେ ପରେ ସେଇ ଫିଲ୍ମ ହିଟ୍ ହେଲା ପରେ ଅନୁଭବ ମହାନ୍ତି ରାତାରାତି ବନି ଯାଇଥିଲେ ସୁପରଷ୍ଟାର। ତାପରେ ଅନୁଭବ ମହାନ୍ତିଙ୍କୁ ନିଜ ପ୍ରେମ ଜାଲରେ ଫସେଇକି ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ବାହା ହେଲେ। ତାପରେ ସେମାନେ ତା ଦୁହେଁ ଦୁଇ ଜଣଙ୍କ ଭିତରେ ବଣ୍ଡିଂ କଣ ଏମିତି ହେଲା, କଣ ପାଇଁ ତାଙ୍କର ବିବାହ ବିଚ୍ଛିନ୍ନ ହେଲା, ତାପରେ ପରେ ଅନୁଭବ ମହାନ୍ତିଙ୍କ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ ଦେଲେ।
खत्म, bye bye, tata, good bye, गया।
ବା ପିତା ହବାରୁ ବଞ୍ଚିତ କଲେ। ତାଙ୍କୁ ସବୁବେଳେ ମେଣ୍ଟାଲି ଆଉ ଫିଜିକାଲି ଟର୍ଚର କରୁଥିଲେ। କିନ୍ତୁ ଏଇ କଥା ହଉଥିଲା କଣ ପାଇଁ? କାରଣ ଏହି ଜଣେ ଝିଅ ଯିଏକି ମୁସଲିମ ସମ୍ପ୍ରଦାୟର, ସିଏ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲସେ ଫଲୋ କରେ, ଭଲସେ ଜାଣି ଶୁଣିଛି। ସେ ସତ କହୁଛି କି ମିଛ କହୁଛି ମୁଁ ଜାଣିନି, କିନ୍ତୁ ସିଏ ଯାହା କହୁଛି କେତେ ଦୂର ସତ?
ଗୋଟେ ବାଜିଯିବ ନା ବର୍ଷା କିନା କାରରେ ବାହାରିକି ଯିବ କିନା ଆମର ଆଇନକ୍ସ କିନା ପାର୍ଟି କରିବାକୁ।
ଗୋଟିଏ ଭାସ୍କର ନ୍ୟୁଜ୍ ଚ୍ୟାନେଲ ଯାହା ଆଗରେ ସିଏ ତାଙ୍କର ମାନେ ମତ ପ୍ରକାଶ କରୁଛି। ଆପଣ ଏ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। କିନ୍ତୁ ହଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇ ଜିନିଷ ମୋ ମନଗଢ଼ା କାହାଣୀ ନୁହଁ। ଏଇ ଝିଅ କ'ଣ କହୁଛି ଆଉ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଥିବା ଏ ଝିଅର କଥା ଆପଣ ଶୁଣନ୍ତୁ ପ୍ରଥମେ। ତ ଚାଲନ୍ତୁ ଦେଖିବା ଏ ଝିଅ କ'ଣ କହୁଛି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଜାଣିନି, ଅନୁଭବ ପଳେଇବ ତା କାମରେ, ତା ଯିବ ଅଲଗା ଅଲଗା ଟୋକା ସାଥିରେ।
ହଁ, ତମେ ସେ ନିଶ୍ଚିତ ପୁରା ସେ ଆଉ କାହା ସହିତ ଟୋକା ସହିତ ଯାଇଛି।
ମତେ କଣ ପାଇଁ ବତେଇବ? ମୁଁ କଣ ଛୋଟ ପିଲା ମତେ?
ସିଏ କହୁଛି କି ବର୍ଷା ପ୍ରିୟଦର୍ଶିନୀ ଯିଏକି ରାତି 1 ସାଢ଼େ 1ରେ କୋଉ ଟୋକା ଆସନ୍ତି, ତାଙ୍କୁ କାରରେ ବସାଇ ନିଅନ୍ତି ହୋଟେଲ ମେରିଆନକୁ, ସିଏ ପୁଣି ଅନୁଭବ ମହାନ୍ତିଙ୍କ ବିନା ପରମିଶନରେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ତାଙ୍କର ରିଲେସନ ଥିଲା, ଯେତେବେଳେ ସିଏ ଅନୁଭବଙ୍କ ସ୍ତ୍ରୀ ଥିଲେ, ତ ସେତେବେଳେ ଏଇ ସବୁ କରୁଥିଲେ।
अरे हाँ भाई हाँ।
ହେଇଛି କ'ଣ ପାଇଁ କହିଲ? ବର୍ଷା ପାଇଁ ତା ଜିନ୍ଦଗି ଲାଇଫଟା ପୁରା ବର୍ବାଦ ହେଇଯାଏ। ବର୍ଷା ପାଇଁ ତା ଜିନ୍ଦଗି ଲାଇଫଟା ପୁରା ବର୍ବାଦ ହେଇଯାଏ।
ତ ଅନୁଭବ ମହାନ୍ତିଙ୍କୁ ଲୁଚେଇକି ଏସବୁ କେତେ ଦିନ ହେଲା ଚାଲିଛି? ତାପରେ ସେ ଟୋକା ଜଣକ କିଏ, ଯିଏକି ବର୍ଷାଙ୍କ ସହ ରାତି 1ରେ ହୋଟେଲ ମେରିଆନରେ ଯାଉଥିଲା? ତ ଏଇ ଝିଅ କହିବା କଥା, ମୁଁ ବାରମ୍ବାର ଦେଖେ ଅନୁଭବକୁ ଇଏ ସବୁବେଳେ ମାନେ ପଛରେ ରଖିକି ଇଏ ଆଉ ଗୋଟେ ଟୋକା ସହ ବୁଲନ୍ତି। ତ ଏଇଥିପାଇଁ ମତେ ଯାହା ଲାଗୁଛି, ଅନୁଭବ କିଛି ଜାଣିଛନ୍ତି, ଶୁଣିଛନ୍ତି। ତାପରେ ବାରବାର ବୁଝିବା ସତ୍ତ୍ୱେ ବର୍ଷା ପ୍ରିୟଦର୍ଶିନୀ ମାନି ନଥିଲେ, ଯାହା ଫଳରେ କି ହେଲା। ମୁଁ ଆପଣଙ୍କୁ କହି ରଖି, ଅନୁଭବ ଆଉ ବର୍ଷାଙ୍କର ଡିଭୋର୍ସ 2020ରେ ତାଙ୍କ ଦୁହେଁ ଦୁଇ ଜଣଙ୍କଠୁ ଅଲଗା ହେବାକୁ ନିଷ୍ପତ୍ତି ନେଲେ, ଯାହାକି ଡିଭୋର୍ସ ପାଇଁ ଅନୁଭବ ପ୍ରଥମେ ପଟିଆଲା ହାଇକୋର୍ଟରେ ନିଜର ମତ ରଖିଲେ। ତାପରେ ବହୁତ ଝଗଡ଼ା ଝାଟି, କେସ୍, କୋର୍ଟ ହାଜିରି, ଲଖଡ଼ା ଚକଡ଼ା ମକଡ଼ା ହେଇକି ତାପରେ 2023 ଜାନୁଆରୀ ୟା ଡିସେମ୍ବରରେ ତାଙ୍କର ଡିଭୋର୍ସ ଫାଇନାଲ ହେଲା। ଦୁହେଁ ଏବେ ଅଲଗା ହେଇକି ରହିଛନ୍ତି। କିନ୍ତୁ ସେଇଥିରେ ଅନୁଭବ ମହାନ୍ତି ହରାଇଲେ କ'ଣ? ନିଜର ଅସ୍ତିତ୍ୱ, ନିଜର ଫ୍ୟାନ୍ ଫଲୋଇଂ, ନିଜର ପର୍ସନାଲିଟି, ନିଜର ପିତା, ନିଜର ଘର, ବହୁତ ସାରା ଟର୍ଚର ହେଲେ, ଯୋଉଥିରେ
देखा आपने लापरवाही का नतीजा है।
କି ସେ ସାଂସଦ ଥିଲେ, ସେ କେନ୍ଦ୍ରାପଡ଼ାରେ ନିଜର ମାନେ କ'ଣ ଭୋଟର୍ସ ମାନଙ୍କୁ ବା ନିଜର ରାଜ୍ୟରେ, ସରି, ନିଜର ଜିଲ୍ଲାର ଲୋକଙ୍କୁ କିଛି ମାନେ ଡେଭଲପିଂ କରେଇ ପାରିଲେନି, ଯୋଉଫଳରେ କିଛି ଇଚ୍ଛା ଶୁଣିଲେ। କିନ୍ତୁ ଏଇ ଝିଅ କ'ଣ କହୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ? ଇଏ କାଳେ ଦାରୁ ମଦ ପିଅନ୍ତି, ଇଏ କାଳେ ସବୁବେଳେ ଅନୁଭବକୁ ଟର୍ଚର କରେ, ସବୁବେଳେ କୋଉ ଅନୁଭବକୁ ପଛରେ ରଖି ଆଉ କୋଉ ଟୋକା ସହ ବୁଲେ। ପଛରେ ଜଣା ପଡ଼ିଲା କି ବର୍ଷା ପ୍ରିୟଦର୍ଶିନୀ କ'ଣ। ଯୋଉମାନେ ଦେଖିବେ ମୁହଁ ପୋତିକି ଚାଲିବେ ବାଟ, ଇଏ କରିବେ, ସିଏ କରିବେ, ସିଏ ହିଁ ପରମ ଶଙ୍କରୀ।
ଆଖିରେ ଯୋଉଟା ଦେଖିଛି ସେଇଟା କହୁଛି। ଏବେ କଟକରେ ରହୁଛି। ହଁ, ମ୍ୟାରେଜ କରିକି ଥିଲେ ସେତେବେଳେ, ହଁ।
वाह दीदी, वाह दीदी।
नहीं।
दीदी, वाह दीदी।
What is
ତ ବର୍ଷା ପ୍ରିୟଦର୍ଶିନୀ କେବଳ ନିଜର ପ୍ରେମ ପନିସି ପକେଇକି ଅନୁଭବ ମହାନ୍ତିଙ୍କୁ ଫସେଇଲେ।
नहीं।
ତାପରେ ତାଙ୍କୁ ବାହା ହେଲେ। ବାହା ହେଲା ପରେ କିନ୍ତୁ ହଁ, ଆଉ ଗୋଟେ କଥା କହି ରଖେ, ବର୍ଷା ପ୍ରିୟଦର୍ଶିନୀଙ୍କ ଅସ୍ତିତ୍ୱ କିଛି ନାହିଁ ଅନୁଭବଙ୍କ ବିନା।
कौन है ये लोग? कहां से आते हैं ये?
କାରଣ ବର୍ଷା ପ୍ରିୟଦର୍ଶିନୀ ଆଉ ଯାହା ସହ ଫିଲ୍ମ କରିଛନ୍ତି, ସେଗୁଡ଼ା ସବୁ ଫ୍ଲପ୍ ହେଇଛି। କିନ୍ତୁ ଅନୁଭବ ମହାନ୍ତିଙ୍କ ସହ ଯୋଉ ଯୋଉ ବି ଫିଲ୍ମ କରିଛନ୍ତି ଲେଡି ଆର୍ଟିଷ୍ଟ ଭାବେ, ସେଗୁଡ଼ା ସବୁ ସୁପର ଡୁପର ରେଡି ଆଉ ହେଇଛି ଆଉ ତାଙ୍କୁ ଓଡ଼ିଶା ଚିହ୍ନିଛି।
बात तो सही है, दौड़ना तो पड़ता है।
ତ ଆପଣ ଜାଣିପାରୁଥିବେ ବର୍ଷା ପ୍ରିୟଦର୍ଶିନୀ କୋଉ କ୍ୟାଟାଗୋରୀର ଲୋକ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thank you so much.
साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।